ଡ୍ରେସ୍ ଫ୍ରେସ୍ ନେଇନୁ ବୋଧେ, ଆଜି ଟିକେ ଡ୍ରେସ୍ ନେଇଯିବା।
ରଜ ସପିଂ କରୁଛ ନା କ'ଣ?
ହଁ।
ବଢ଼ିଆ ବରା ଏଇଟା, କୋଉ ସ୍ପେଶାଲ ବରା?
ଏଇଟା ଢେଙ୍କାନାଳ ସ୍ପେଶାଲ ବରା।
ଆଚ୍ଛା।
ଜଲ୍ଦି।
ଇଏ କଣ?
ଏଇଟା ଆସିଛି। ଏଇଟା ଏଇଥିରୁ ଗୋଟେ ଯାହାହେଲେ ବି ନେବି। ବଢ଼ିଆ ଲାଗେ, ପକ୍କା ହେଲ୍ଦି। ତ ଫାଇନାଲି ଆମର ଏତିକି ବରା ହେଇଗଲାଣି, ଏତିକି ବରା ଅଲରେଡ଼ି ହେଇଗଲାଣି, ବାକି ଏତିକି ଲାଷ୍ଟ ଉଠିବ। ତ ଏଥିରେ ଟିକେ ତେନ୍ତୁଳି ପାଣି ପଡ଼ିଲା, ପୁରା ଚଟପଟା ଖଟାଟା ହେବ। ମାଟି ପାତ୍ର ଏଇଟା ତମ ପାଇଁ, ଏଇଟା ମୋ ପାଇଁ। ଏଇଥିରେ କ'ଣ ହବ ତ ଭିଡ଼ିଓଟା ଦେଖିଲେ ଜଣାପଡ଼ିବ।
ଆଜି କ'ଣ ପ୍ଲାନିଂ? ଛୁଟି ଅଛି ଆଜି?
ହଁ, ଆଜି ଟିକେ ଯିବା ଆମେ ମାର୍ବଲ ଟିକେ ଦେଖିବା ପାଇଁ, କାହିଁକିନା ଘରରେ ଟିକେ କାମ ରହୁଛି। ମାର୍ବଲ ତ ନୁହେଁ, one type of granite. Granite ଟିକେ ଦେଖିବା, କାହିଁକିନା ଘରେ କିଛି କିଛି କାମ ଟିକେ ରହିଯାଉଛି। ତାପରେ ତ ଗ୍ରାନାଇଟ୍ ଟିକେ ଦେଖିକି ସେଗୁଡ଼ା ଟିକେ ୟୁଜ୍ କଲା ପରେ ତାପରେ ଆମେ ନେକ୍ସଟ କ'ଣ ହେବ କହିବୁ। ଆଉ ଭାଇ, କ'ଣ ପାଇଁ ଯାଉଛେ ଗ୍ରାନାଇଟ୍ କିଣିବା ପାଇଁ, ସେଇଟା ଦେଖୁଥାନ୍ତୁ ବ୍ଲଗ୍ରେ, ଜାଣିପାରିବେ, ନହେଲେ କିଛି ବୁଝିପାରିବେନି।
ଆଉ ଆଜି ତ ପୁରା ପୁରୀ ପାଗ କରିଛି। ଆଉ ଯୋଉମାନେ ପୁରୀ ଯିବାକୁ ମାନେ ଜଗା ଡୋରି ଲାଗିଛି, ସବୁ ପୁରୀ ଯାଉଛନ୍ତି।
ଯିବେ, ସମସ୍ତେ ପୁରୀ ଯିବେ। ତ ଟିକେ ଆମ ଜଗନ୍ନାଥଙ୍କୁ ଟିକେ ଦେଖେଇ ଦିଅ। ଲିଙ୍ଗପୁର ପାଖରେ ଜଗନ୍ନାଥ, ଏଇଠି ଆମେ ସବୁବେଳେ ଦର୍ଶନ କରିକି ଯାଉ। ଏଇ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାହିଁକିନା ମେଘ ଉଠିକି ଆଇଲାଣି ଜୋରେ।
ପାଗଟା ବଢ଼ିଆ ହେଇଛି।
ଆଜି ବାଟରେ ବାଟରେ ମୁଁ ଦେଖୁଛି ସବୁ ଜାଗାରେ ନନ୍ଦୀ ବାବା କାହିଁ କେଜାଣି ଜଗିଛନ୍ତି ଆମକୁ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ କାଜେରିଆରେ। କାଜେରିଆ ତ ନା କ'ଣ ଏଇଟା?
କାଜାରିଆ।
I am very weak in my pronunciation.
Kajaria, ଆସ ଆସ। ଆଜି 4ଟା ବେଳେ ବର୍ଷା ହେଲା ପରେ ମାନେ କେମିତି ପାଗଟା କରିଛି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମାନେ ଗୋଟେ ସାଇଡ଼୍ରେ ଗୋଟେ କଲର୍, ଆଉ ଗୋଟେ ସାଇଡ଼୍ରେ ଆଉ ଗୋଟେ କଲର୍। ମୋ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ୟେଲୋ କଲର୍ ଦେଖାହେଉଛି, ଏପଟ ସାଇଡ଼୍ ବି ଟିକେ ଦେଖନ୍ତୁ। ମାନେ ବର୍ଷା ହେଲା ପରେ ଏମିତି ସିନେରୀ ତ ମୁଁ କେବେ ଦେଖିନଥିଲି। ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖାଉଛି। ଏପଟ ସାଇଡ଼୍ଟା ଦେଖନ୍ତୁ, ପୁରା ବ୍ଲୁ କଲର୍ର। ତ ଧୀରେ ଧୀରେ ଏପଟେ ସୂର୍ଯ୍ୟଙ୍କ କିରଣଟା ବି ପଡ଼ୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ପୁରା ଏପଟକୁ ଟର୍ନ କରିଯିବ ଯଦି, ୱାଓ, ବେଷ୍ଟ ସିନେରୀ। ମାନେ ଏଇଟା ଏବେ ବର୍ଷା ହେଲା ପରେ। ମାନେ ଏପଟ ସାଇଡ଼୍ଟା ଯଦି ଦେଖିବେ, ଏପଟ ସାଇଡ଼୍ଟା ପୁରା ବ୍ଲୁଇସ୍ ଅଛି। ଏପଟେ ଆମର ଧଉଳିଗିରି ବି ଦେଖାଯାଉଛି, ଧଉଳିଗିରି ଏଇଟା। ବାକି ଏପଟକୁ ବୁଲିଗଲା ବେଳକୁ ପୁରା ୟେଲୋ କଲର୍ ଦେଖାଯାଉଛି। ବଢ଼ିଆ ସିନେରୀ। ଗୁଡି ଆଜି ଏଠି କରୁଛି ପୂଜା, ଗୁରୁବାର ପୂଜା। ୱାଓ, ଜୟ ଶ୍ରୀରାମ। ହଁ, ଏ ଯେଉଁ ଖରାଟା ଆସିଯାଇଛି ବେସିନ୍, ଯାହା ଯାହା ଦରକାର ସବୁ ବେସିନ୍ ପାଇଁ। ଦେଖିବା କାମ କେତେ ଦୂର ଗଲାଣି। ଚାଲିଛି କାମ। କଡ଼ପା ଲାଗିଗଲା ଏବେ, ତାପରେ ଗ୍ରାନାଇଟ୍ଟା ଲାଗିବ। ଏଇଠି ରହିଲା ଗ୍ରାନାଇଟ୍। ଆମର ଏଇଟା ଲାଗିଗଲା ପରେ ତା ଉପରେ ଆଉ ଗୋଟେ କଡ଼ପା ପଡ଼ିବ, ତା ଉପରେ ଗ୍ରାନାଇଟ୍ ପଡ଼ିବ ନାଇଁ। ଆମର ଜମିର ଭାଇ କରୁଛନ୍ତି। ଜମିର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଏଇ କାମଟା ହେଲା। ତ ଏଇଟା ଏମିତି ସ୍ପେସ୍ ହେଇଛି। ଏପଟ ସାଇଡ଼୍ଟା ପୁରା ଗ୍ରାନାଇଟ୍ ଲାଗିକି ସ୍ଲାବ୍ଟା ହେବ। ଏଇପଟଟା ସେଟା ଆମର ରହିଯିବ। ଏଇ ସାଇଡ଼୍ଟା ୱାସିଂ ମେସିନ୍ଟା ଭିତରେ ସେଟ୍ ହେଇଯିବ, ବେସିନ୍ଟା ହଟିକି। ସଫା କରୁଛନ୍ତି ଯେ ପୁରା ମୋ ଭଳିଆ ମୁହଁଟା ଦେଖାହେଲାନି ଚିକ୍ ଚିକ୍। ଆଜି ଟିକେ କଷ୍ଟାର୍ଡ଼ ହବ, ଜିନିଷ ପଳେଇ ଆସିଛନ୍ତି। ଆଉ ଏଠି ବସିଛନ୍ତି ଆମର ଟିକି ହିରୋ ହିରୋଇନ୍ ଦୁଇ ଜଣ।
ମୁଁ ଏଇ ଯନ୍ତ୍ର ନାଇଁ, କଷ୍ଟାର୍ଡ଼ କରିବା ପୂର୍ବରୁ ମୁଁ ୟାକୁ ପୁରା ସଫା କରିକି ପୁରା ତମରି ମୁହଁ ଭଳିଆ ଚିକ୍ ଚିକ୍ କରୁଛି।
କଷ୍ଟାର୍ଡ଼ ମାଜିବା। ଆଚ୍ଛା। ରେଡ଼ି ହେଇଗଲା ତ? ଆମ ଇନଗ୍ରିଡ଼ିଏଣ୍ଟ ସବୁ ଆସିଗଲା। ଏଇଥିରେ ଆଜି ହେବ ଆମର କଷ୍ଟାର୍ଡ଼। ଆଜି ମୁଁ ସାବିତ୍ରୀ ସ୍ପେଶିଆଲ କରୁଛି କଷ୍ଟାର୍ଡ଼। କାହା ପାଇଁ ନା ମୋର ସ୍ତ୍ରୀଙ୍କ ପାଇଁ। ଖାଇବ ତ? ସେଥିପାଇଁ ମୋତେ ଦରକାର ହେବ ଟିକେ କ୍ଷୀର, କଷ୍ଟାର୍ଡ଼, ଚେରି, ଚିନି। ଚିନିଟା ମୋତେ ଦରକାର ନାହିଁ, କାହିଁକିନା ଏଥିରେ ମୁଁ ଟିକେ ପ୍ରେମ ମିଶେଇବି। ତ ଷ୍ଟାର୍ଟ କରିଦେବା। ହଁ।
ଆଚ୍ଛା, ଏଇଠି କ୍ଷୀର ଗରମ କରୁଛ ନା?
ହଁ।
ହଁ, ଆଚ୍ଛା, ଶିଖିଗଲ ଏବେ କଷ୍ଟାର୍ଡ଼ କେମିତି ହବ?
କଷ୍ଟାର୍ଡ଼ ମୁଁ ଶିଖିଗଲି ପୁରା, କିନ୍ତୁ ତାପରେ କ'ଣ ହବ ଜାଣିନି।
ତାପରେ କଣ ହବ ଜାଣିନ, ଖାଇବାକୁ ଦବ ସମସ୍ତଙ୍କୁ ଆଉ।
କ୍ଷୀର। ହଁ, କ୍ଷୀରଟା ଗରମ ହେଇଗଲା, ତାପରେ?
ତାପରେ କ୍ଷୀର ଗରମ କରିସାରିଲା ପରେ, ଗରମ ତ ଆଗ ସରୁ, ତାପରେ କହିଦେବି ଆଉ।
ଠିକ୍ ଅଛି, ଗରମ ହେଇଯାଉ ତାହେଲେ ଆଗ। ତା ଭିତରେ ମୁଁ ଗୋଟେ କ'ଣ କରିଦେବି।
ଏଠି କ୍ଷୀର ଗରମ ହେଇଯାଇଛି ନା? ଏଠି କଷ୍ଟାର୍ଡ଼ ଗୋଳଉଛ। ଶିଖିଗଲ ତ ଏବେ?
ଆଉ କ'ଣ? ସାଙ୍ଗେ ସାଙ୍ଗେ ଶିଖିବା ପିଲା।
ଆଉ ଚିନିଟା ଟିକେ ପକାଅ, କ୍ଷୀରରେ ଚିନିଟା ପକାଅ। ଚିନିଟାକୁ ବି ମିଶେଇବ ହେଲା।
ହୁଁ।
ଆଉ ଟିକେ ଯଦି ମୋଟା କରିବ, ଆଉ ଟିକେ ପକେଇ ପାରିବ କଷ୍ଟାର୍ଡ଼ ପାଉଡର। ଏଇଟା କୋଉ କଷ୍ଟାର୍ଡ଼?
ଏଇଟା ଭ୍ୟାନିଲା।
Vanilla flavour.
ହୁଁ।
ଆଚ୍ଛା, ଶିଖିଗଲ ତ କଷ୍ଟାର୍ଡ଼?
ହୁଁ, ଏତିକି ପକେଇବି ନା ବେଶୀ ପକେଇବି?
ହୁଁ, ଯେତିକି ପକାଅ, ଅଳ୍ପ ପାଣି ଦେଇକି ପକେଇବ ଆଉ।
ଭାଇ, କଷ୍ଟାର୍ଡ଼ଟା ଆମର ଟିକେ ଜଲ୍ଦି ହେଲେ ତ ଥଣ୍ଡା କରି ଖାଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି। ଥଣ୍ଡା ହେଲେ ପଡ଼ିବ ଚେରି ଆଉ ଫଳସ ନା।
ହୁଁ, ତମେ ଏଠି ଫ୍ରୁଟ୍ସ ସବୁ କାଟୁଛ ନା?
ସବୁ କାଟିସାରିଲିଣି। ଗାର୍ନିଶ କରିବା ଏବେ।
ବଢ଼ିଆ କାଟିଛ ତ ଫ୍ରୁଟ୍ସ ଗୁଡ଼ାକ।
ଖାଇଲା ବେଳକୁ ମାନେ ଆଉ ଚୋବେଇବାକୁ ପଡ଼ିବନି, ସେ ଡାଇରେକ୍ଟ ଭିତରକୁ ଯିବ।
ଏତେ ଚେରି ରଖିଛ, ପକେଇବ ନା କଣ?
ନା, ଆଉ ପଡ଼ିବନି।
ଆଚ୍ଛା, ପକେଇବନି?
ନହେଲେ କୁର୍ମି ହେଇଯିବ ପୁରା।
ଏଇଠି ସବୁ ଡ୍ରାଇ ଫ୍ରୁଟ୍ସ କାଟୁଛ, କାଜୁ, ଆଲମଣ୍ଡ, ଏଠି କିସମିସ୍ କାଟିକି ରଖିଛ ନା?
Yes.
ଆପଲଟାକୁ ବଢ଼ିଆ କି କାଟିଛ।
ହଁ, ପୁରା ଏଇନା ଏଇନା ମୁଁ କରିବି ପ୍ରିପାରେସନ୍।
ବଢ଼ିଆ।
ବାବୁ ମାଙ୍କୁ ଟିକେ ଟେଷ୍ଟ କରିବାକୁ ଦେବା, କେମିତି ତାଙ୍କୁ ଲାଗିବ ଦେଖିବା। ଗାର୍ନିଶ। Ta-da! Well prepared. Ready ହେଇଗଲା ଆମର କଷ୍ଟର୍ଡ଼।
କେମିତି ଲାଗୁଛି?
ତ ସମରରେ ଆଇସ୍କ୍ରିମ୍ ଛାଡ଼ିଦେଇ ଏଇଟା ଖାଇବି କେବଳ।
ଭଲ ଲାଗୁଛି।
ଖାଇବା ଗୋଟେ ଗୋଟେ ଟେଷ୍ଟ କର। ତ ଆଜି ଆମର ହେଉଛି ଏଇଠି ଗରମ ଗରମ ବରା ହେବ ଆଜି, ବିରି ବରା, ତା ସାଙ୍ଗକୁ ଆଳୁ କଷା। ଲିଙ୍ଗିପୁରର ସ୍ପେଶିଆଲ ବରା। ଏଟା ଭାଇରାଲ ହେଇଗଲେ ଗୋଟେ ଷ୍ଟଲ୍ ଦେଇଦେବା। ଆଉ ଏଠି ତେଲ ଗରମ ହେଇଗଲାଣି।
ତାପରେ ଏଥିରୁ ଟିକେ ନେଇକି ଦେଖିବ। ଭାସୁଛି, କିନ୍ତୁ ଟିକେ ଟିକେ ବୁଡ଼ି ବି ଯାଉଛି।
ଭାସିଲେ କ'ଣ ହେବ? ସୋ ଫାଇନାଲି ବରା ହେଇଯାଇଛି ବୋଧେ, ବରା ହେଇଗଲାଣି।
ଗୋଟେ ଥର ବାହାରିଲା।
ୱାଓ।
ଆଉ
ତ ଫାଇନାଲି ଆମର ଏତିକି ବରା ହେଇଗଲାଣି। ଏତିକି ବରା ଅଲରେଡ଼ି ହେଇଗଲାଣି, ବାକି ଏତିକି ଲାଷ୍ଟ ଉଠିବ। ଆହୁରି ବ୍ୟାଟର୍ ଅଛି, ତ ଏତିକି ହେଇଯାଉ।
ଏଇଟା ଦହିବରା କରିଦେବା ଆଉ।
ଦହିବରା।
ଆଜି ଏତିକି ବରା ହଉ। ବରା ସାଙ୍ଗରେ କ'ଣ ହେଉଛି?
ବରା ସାଙ୍ଗରେ ଗୋଟେ ବଢ଼ିଆ ଜିନିଷଟା ହେଉଛି, ଟିକେ ରେୟାର କମ୍ବିନେସନ୍। ଭିଡ଼ିଓଟା ଦେଖିଲେ ଜାଣିପାରିବ।
ବରା ତ ବଢ଼ିଆ ବରା। ଏଇଟା କୋଉ ସ୍ପେଶାଲ ବରା?
ଏଇଟା ଢେଙ୍କାନାଳ ସ୍ପେଶାଲ ବରା।
ଆଚ୍ଛା।
ଢେଙ୍କାନାଳର ସ୍ପେଶାଲ ବରା, ପୁରା ମୁସମୁସିଆ ବରା।
ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ମିଶିକି କରୁଛୁ। ଭଲ ତ ଦେଖାହେଉଛି, ଆଉ ଗୋଟେ ଖାଇକି ଟେଷ୍ଟ କରିସାରିଲୁଣି। ଦେଖିବା କ'ଣ କେମିତି ଲାଗୁଛି ଆଉ।
ବଢ଼ିଆ ଲାଗିବ କହିଲା ମାନେ।
ତା ସାଙ୍ଗରେ ଟିକେ ଆଳୁ ତରକାରୀ ଆଉ ଟିକେ ଟମାଟୋ ଚଟଣିଟା ହବ ନା?
ହୁଁ।
ହଉ, ଚାଲ ଖାଇବା।
ଛାଣ ଜଲ୍ଦି ଜଲ୍ଦି।
ୟେସ୍।
ଏଇଥିରେ ଆମର ଏବେ ଦହିବରା ପାଇଁ ବରା ଛଣା ହେଉଛି। ଆଉ ଇଏ ଏବେ ଇଭିନିଂ ସ୍ନାକ୍ସ ପାଇଁ ବରା ପ୍ରସ୍ତୁତି ହେଇଯାଇଛି। ଆଳୁ ଛଡ଼ା ହେଉଛି, ଆଳୁ କଷାଟେ ହେବ। ଆଳୁ କଷା ନା ତରକାରୀ ହେବ?
କଷା, କଷା କରେ ଭଲ।
କଷା, ଆଳୁ କଷା, ଟମାଟୋ ଚଟଣି, ଆଉ ଇଏ କାଲି ପାଇଁ ଦହିବରା।
ତ ଏବେ ଆମର ଏଇଠି ଆଳୁଦମ ହେଇ ଆସିଲାଣି। ଆଉ ଏଇଠି ଆମର ଦିଦିଟା ବରା ସାଙ୍ଗକୁ ଏଇଠି ଅଛି ରସୁଣ ପଡ଼ିଲା କହୁଥିଲେ ନା ଚଟଣିରେ ନା।
ରସୁଣ।
ତ ଏଇଥିରେ ଟିକେ ତେନ୍ତୁଳି ପାଣି ପଡ଼ିଲା, ପୁରା ଚଟପଟା ଖଟାଟା ହେବ। ଏଇଠି ବରା ମେଞ୍ଚାଇ ଆଉ ଏଇଠି ଆଳୁ କଷା। ଖାଇବା ଜଲ୍ଦି ଜଲ୍ଦି।
ଏଇଠି ନେଇ ଆସିଛୁ ଆଳୁ କଷା, ବରା, ଟମାଟୋ ଚଟଣି। ବଢ଼ିଆ ତ ଲାଗୁଛି ନା? ବଢ଼ିଆ ଲାଗୁନି?
ଜଲ୍ଦି ଜଲ୍ଦି ଖାଇଦେବା, ଥଣ୍ଡା ହେଲେ କ'ଣ ଭଲ ଲାଗିବ।
ଜଲ୍ଦି ଜଲ୍ଦି ଖାଇଦେବା, ଗରମରେ ଆଉ କିଛି କହିବାକୁ ଇଚ୍ଛା ହେଉନି, ଖାଇଦେବାକୁ ଇଚ୍ଛା ହେଉଛି।
ଜଲ୍ଦି ଜଲ୍ଦି ଖାଇଦେବା।
The next day.
So hey guys, welcome to our new vlog. ତ ଆଜି ବ୍ଲଗ୍ରେ ହେବ ଗୋଟେ ବଢ଼ିଆ ଜିନିଷ। କ'ଣ ସେଇଟା ମୁଁ କରିକି ଦେଖାଉଛି। ମାନେ ଗରମ ଦିନରେ ସେଇଟା ନିଶ୍ଚିନ୍ତ ଭାବେ ଦରକାର, ନହେଲେ ହେବ ହିଁ ନାହିଁ। ସମସ୍ତେ କରିକି ପିଇବା କଥା। ଜାଣିଛ ତମେ କ'ଣ କରିବେ ନା ଜାଣିଛ? ମାଟି ପାତ୍ର। ଏଇଟା ତମ ପାଇଁ, ଏଇଟା ମୋ ପାଇଁ। ଏଇଥିରେ କ'ଣ ହେବ ତ ଭିଡ଼ିଓଟା ଦେଖିଲେ ଜଣାପଡ଼ିବ। ଆଉ ଏଇଟା ତ ଦେଖିକି ଜାଣିପାରୁଥିବେ ଏଇଟା କ'ଣ, ଦହି। ତ ଏବେ କୁହ କ'ଣଟା ମୁଁ କରିବି କହୁନୁ, ତମେ କୁହ।
ହୁଁ। ତମେ ଆଜି କର, ମୁଁ ସବୁବେଳେ କରୁଛି, ତମେ ଆଜି ଗୋଟେ କର, ଦେଖିବା କେମିତି ତମେ ଶିଖିଛ।
ତମେ କୁହ କ'ଣ। ଠିକ୍ ଅଛି। ତା ପାଇଁ ମୁଁ ବାହାରୁ ଆଣିବି ଟିକେ ଆଗ ଗୋଟେ ପତ୍ର।
କି ପତ୍ର?
ଆଣିବି ଭୁସୁଙ୍ଗା ପତ୍ର।
ଭୃସଙ୍ଗ ପତ୍ର।
ରେ ପୁଦିନା ପତ୍ର କରାହେଇଛି, ପୁଦିନା ପତ୍ର ପକେଇ।
କେତେ ପୁଦିନା ପତ୍ର ହେଇଛି, ପୁରା ବାଲ୍ଟି ଭର୍ତ୍ତି।
ହଁ।
କେତେ ପୁଦିନା ପତ୍ର ହେଇଛି, ପୁରା ବାଲ୍ଟି ଭର୍ତ୍ତି।
ବହୁତ ସାରା, ବହୁତ ସାରା।
ସେପଟେ ବି ହେଇଛି।
ତ ପଡ଼ିଗଲା। ବର୍ତ୍ତମାନ ଏଟା ଗ୍ରାଇଣ୍ଡ ମାରିଦେବା। ସୋ ଫାଇନାଲି ଆମର ରେଡ଼ି ହେଇଗଲା ଛାସ୍। ପିଇବା ପୁରା ଫ୍ରେଶ୍ ଫ୍ରେଶ୍ ଛାସ୍। ଫାଇନାଲି ଆମର ଛାସ୍ ପୁରା ରେଡ଼ି ହେଇଛି। କେମିତି ଦେଖାଯାଉଛି ଦେଖନ୍ତୁ ଥରେ, ଦେଖିଦିଅ ଟିକେ। ଦୟା ନଦୀର ପଠାରେ ହିଁ ହେଇଛି ବୁଦ୍ଧଙ୍କର, ବାଲିରେ ତିଆରି ହେଇଛନ୍ତି ବୁଦ୍ଧ ଦୟା ନଦୀ ପାଖରେ। ଚାଲନ୍ତୁ ଦେଖିବା ପାଖରେ ଯାଇକି। ବ୍ରିଜ୍ ଉପରେ ଦେଖିପାରୁଥିବେ, ବ୍ରିଜ୍ ଉପରେ କେତେ ଲୋକ ଠିଆ ହେଇଛନ୍ତି। ଆଉ ଏଇଠି ହେଇଛି ବହୁତ ବଡ଼ ବାଲିରେ ବୁଦ୍ଧଙ୍କର। ତ ଏଇଟା ପୁରା ଭିଡ଼ିଓଟା। ପୁରା ଶୋଇଛନ୍ତି ବୁଦ୍ଧ ଏଇଠି। ନେବା ପାଇଁ ଫଳମୂଳ, ଫଳ ନେଇକି ଯିବା ଏଇଠୁ। ଆସ, ଯାହା ଯାହା ଫଳ ତମକୁ ନେବା ଇଚ୍ଛା ନେଇଯାଅ। ଡ୍ରେସ୍ ଫ୍ରେସ୍ ନେଇନି ବୋଧେ, ଆଜି ଡ୍ରେସ୍ ନେଇଯିବା। କିଣି।
ରଜ ସପିଂ କରୁଛ ନା କଣ?
ହଁ, ଭଲ ଅଛି ନା କଲର୍?
ବଢ଼ିଆ ଲାଗୁଛି।
ମୁଁ ଚଏସ୍ କରି ଆସେ, ଯୋଉଟା ଭଲ ଲାଗେ ସେଟା ଉଠେଇ ନିଏ। ସେଟା ସବୁଠାରୁ ବେଷ୍ଟ। ସାର୍ଟଟା ଦେଖିପାରିଲିନି, ଦେଖିଥିଲେ ଏଇଟା ନେଇଥାନ୍ତି। ଜଲ୍ଦି ଏଇଟା ଆସୁଛି, ଏଇଟା ଏଇଥିରୁ ଗୋଟେ ଯାହାହେଲେ ବି ନେବି।
କି କଣ?
ବଢ଼ିଆ ଲାଗେନି? ଫାଇନାଲି ଏବେ କିଣାକିଣି ସରିଗଲା ନା ଆଉ କ'ଣ କିଣିବ? ବାହାରିବା ଚାଲ।
ହୁଁ।
ଖାଇବନି କିଛି?
ନା।
ଟିକେ କ'ଣଟା ଖାଇଦେଇ ଯିବା। ଜମା ନାହିଁ। ଚାଲ। ଏକ୍ସଟ୍ରା
କ'ଣ ଖାଇବ?
ମୁଁ ଆଜି ଟିକେ ଖାଇବି ଛୋଲେ ଭଟୁରେ।
ବାह।
ବହୁତ ଦିନ ହେଲା ବାହାର ଜିନିଷ ଖାଇନି ତ, ଆଜି ଟିକେ ଖାଇଦେବି। ତ ବହୁତ ଦିନ ପରେ ଏଇଠି ଛୋଲେ ଭଟୁରେ ଖାଇବା ମନ ଥିଲା। ବଡ଼େ ବଡ଼େ ଛୋଲେ କୁଲଚେ ଆଣ୍ଡ ଭଟୁରେ ତ ଖାଇକି ଦେଖିବା। ମୁଁ ଷ୍ଟାର୍ଟ କରିବି। ବଢ଼ିଆ ଅଛି। ପକ୍କା ହେଲ୍ଦି।
ଏଇଟା ମୋର ଆସିଯାଇଛି। ତମେ ବି ଏଇଠୁ ଖାଇବ, ମୁଁ ଖାଇପାରିବିନି।
ମତେ ଲାଗୁନି କାଇଁ ରାତିରେ ମୁଁ ଆଉ ଖାଇପାରିବି। ଖାଅ ଖାଅ ଖାଅ।
ମୁଁ ପୁରାଟା ଖାଇପାରିବିନି, ତମେ ଖାଇବ। ମୋର ଏଇଠି ପୁରା ହେଲ୍ଦି ହେଲ୍ଦି ପଳେଇ ଆସିଛି, Healthy with unhealthy.
ନା। ବହୁତ ଭିଡ଼ ହେଇଛି। ଏବେ ଭୁବନେଶ୍ୱରରେ ବର୍ଷା ହେଇକି ଛାଡ଼ିଲା ଆଉ ଟିକେ। ଏବେ ଭୁବନେଶ୍ୱରରେ ବର୍ଷା ହେଇକି ଛାଡ଼ିଲା। ତାପରେ ଟିକେ କଲରଟା ଦେଖନ୍ତୁ ଆକାଶର। ୱାଓ! ଏପଟେ ପୁରା ନୀଳ ଆଉ ଏପଟ ସାଇଡ଼ରେ। ତ ଆଜି ଆମର ଏଇଠି ଗୋଟେ କ'ଣ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସର ଗୋଟେ ଲଡୁ ହେଉଛି ନା?
ହୁଁ।
ଏଇଟା ଓଟ୍ସ।
ହୁଁ।
ଏଇଟା?
ଏଇଟା ୱାଲନଟ୍। ଏଇଟା ବାଦାମ ଚୋପା ଛଡ଼େଇକି କାଢ଼ିକି ରଖିଥିଲି।
ଆଉ କ'ଣ କ'ଣ ପଡ଼ିବ?
ଏଥିରେ ଖଜୁରୀ ଆଉ ଖଜୁରୀ ପଡ଼ିବ ଆଉ କାଜୁ, ଆଲମଣ୍ଡ।
ହୁଁ। ହଉ, ଦେଖିବା ଆଉ। ଓ ଭାଇ, ଏତେ ସାରା ଡ୍ରାଏ ଫ୍ରୁଟ୍ସ ତ ଫାଇନାଲି ହବ।
ଅଳ୍ପ ଟିକେ ବନଉଛି।
ବଢ଼ିଆ ଲାଗୁଛି। ମୋତେ କାଇଁ ଲୋଭ ଲାଗିଲାଣି, ଖାଇବା ପାଇଁ ଇଚ୍ଛା ହେଲାଣି।
ହୁଁ।
ଗୁଡ଼ ପାଗ ହେଇଗଲାଣି। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପଡ଼ିବ ନା କ'ଣ?
ନାଇଁ ନାଇଁ, ତାକୁ ଦେଖିବା ନା ଗୋଟେ ଗିନାରେ କାଢ଼ିକି
ଓହୋ।